ଓଡିଶାକୁ_ପଶିଲା_ପଶ୍ଚିମବଙ୍ଗ_ଆଳୁ_ଗାଡ଼ି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ବ୍ୟବସାୟୀଙ୍କର ଆଲୋଚନା ସଫଳ ହେବା ପରେ ଆଜି ଓଡ଼ିଶା ସୀମାରେ ଅଟକି ରହିଥିବା ଆଳୁ ଗାଡ଼ି ଓଡ଼ିଶାରେ ପ୍ରବେଶ କରିଛି। ମୟୂରଭଞ୍ଜ ଜାମଶୋଳା ଏବଂ ଚକଶୁଳିଆପଦା ଫାଟକ ଦେଇ ଓଡ଼ିଶାକୁ ଆଳୁ ଟ୍ରକ୍ ପ୍ରବେଶ କରିଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ଦେଇ ମଧ୍ୟ ଆଳୁ ଗାଡ଼ି ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଆଳୁ କେଜି ପ୍ରତି 25 ଟଙ୍କା ଉପରକୁ ନ ବିକିବାକୁ ବ୍ୟବସାୟୀ ମାନି ନେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପ୍ରତି 2200 ଟଙ୍କାରେ କିଣାଯାଇଥିବା ବେଳେ ବାରିପଦାରେ ଖୋଲା ବଜାରରେ କ୍ୱିଣ୍ଟାଲ ପ୍ରତି 2000ରୁ 2400 ଟଙ୍କା ରହିବ ବୋଲି ମୟୂରଭଞ୍ଜ ଯୋଗାଣ ନିରୀକ୍ଷକ ସୂଚନା ଦେଇଛନ୍ତି। ଓଡିଶାକୁ_ପଶିଲା_ପଶ୍ଚିମବଙ୍ଗ_ଆଳୁ_ଗାଡ଼ି। ପଶ୍ଚିମବଙ୍ଗ ସରକାରଙ୍କ ସହିତ ବ୍ୟବସାୟୀଙ୍କର ଆଲୋଚନା ସଫଳ ହେବା ପରେ ଆଜି ଓଡ଼ିଶା ସୀମାରେ ଅଟକି ରହିଥିବା ଆଳୁ ଗାଡ଼ି ଓଡ଼ିଶାରେ ପ୍ରବେଶ କରିଛି। ମୟୂରଭଞ୍ଜ ଜାମଶୋଳା ଏବଂ ଚକଶୁଳିଆପଦା ଫାଟକ ଦେଇ ଓଡ଼ିଶାକୁ ଆଳୁ ଟ୍ରକ୍ ପ୍ରବେଶ କରିଥିବା ଜଣାପଡ଼ିଛି। ସେହିପରି ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ଦେଇ ମଧ୍ୟ ଆଳୁ ଗାଡ଼ି ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଆଳୁ କେଜି ପ୍ରତି 25 ଟଙ୍କା ଉପରକୁ ନ ବିକିବାକୁ ବ୍ୟବସାୟୀ ମାନି ନେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଆଳୁ କ୍ୱିଣ୍ଟାଲ ପ୍ରତି 2200 ଟଙ୍କାରେ କିଣାଯାଇଥିବା ବେଳେ ବାରିପଦାରେ ଖୋଲା ବଜାରରେ କ୍ୱିଣ୍ଟାଲ ପ୍ରତି 2000ରୁ 2400 ଟଙ୍କା ରହିବ ବୋଲି ମୟୂରଭଞ୍ଜ ଯୋଗାଣ ନିରୀକ୍ଷକ ସୂଚନା ଦେଇଛନ୍ତି।